ବି ଟାଉନର ସବୁଠାରୁ ଲୋକପ୍ରିୟ କପଲ ରଣବୀର ଏବଂ ଆଲିଆ। ଦୁହିଁଙ୍କର ଫ୍ୟାନ୍ ଫଲୋଅର୍ସ ମଧ୍ୟ ଖୁବ୍ ଅଧିକ। ବର୍ତ୍ତମାନ ଆଲିଆ ଏବଂ ରଣବୀର ନ୍ୟୁୟର୍କରେ ଛୁଟି କାଟୁଛନ୍ତି। ଏହି ଦମ୍ପତିଙ୍କ ଅନେକ ଚମତ୍କାର ଫଟୋ ସାମ୍ନାକୁ ଆସୁଛି, ଯାହା ଖୁବ୍ ଭାଇରାଲ ହେବାରେ ଲାଗିଛି। ଚଳଚ୍ଚିତ୍ରରୁ ବ୍ରେକ୍ ନେଇଥିବା ରଣବୀର ଏବଂ ଆଲିଆ ଭଟ୍ଟ ନ୍ୟୁୟର୍କରେ ଛୁଟିକୁ ଖୋଲାଖୋଲି ଭାବରେ ଉପଭୋଗ କରୁଛନ୍ତି। ପ୍ରତିଦିନ ବାହାରକୁ ଆସୁଥିବା ଦମ୍ପତିଙ୍କ ନୂଆ ନୂଆ ଫଟୋକୁ ଦେଖିବାକୁ ମିଳୁଛି। ଏହି ସମୟରେ ଆଫଗାନିସ୍ତାନର କ୍ରିକେଟର ଦଳର ଅଲରାଉଣ୍ଡର ରସିଦ ଖାନ ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଲାଟେଷ୍ଟ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ବଲିଉଡର ସୁପରଷ୍ଟାର ରଣବୀର ଏବଂ ଆଲିଆଙ୍କ ସହ ନଜର ଆସିଛନ୍ତି। ଏହି ଫଟୋରେ ଆପଣ ଦେଖିପାରିବେ ଯେ ରଣବୀର ଏବଂ ଆଲିଆ ରସିଦ ଖାନଙ୍କ ସହ ହସିକି ପୋଜ୍ ଦେଉଥିବାର ଦେଖିବାକୁ ମିଳିଛି। ଏହି ଫଟୋ ସହିତ ରସିଦ ଲେଖିଛନ୍ତି, "ବଲିଉଡର ଦୁଇ ବଡ଼ କଳାକାର ଆଲିଆ ଏବଂ ରଣବୀରଙ୍କୁ ଭେଟିବା ଭଲ ଲାଗିଲା।" ଏହିପରି ରସିଦ ଏହି ଦମ୍ପତିଙ୍କ ଖୁବ୍ ପ୍ରଶଂସା କରିଛନ୍ତି। ରଣବୀର, ଆଲିଆ ଏବଂ ରସିଦ ଏହି ଫଟୋ ସୋସିଆଲ ମିଡିଆରେ ଅଧିକ ଭାଇରାଲ ହେବାରେ ଲାଗିଛି। ପ୍ରଶଂସକମାନେ ଏହାକୁ ଅଧିକ ପସନ୍ଦ କରୁଛନ୍ତି ଏବଂ ନିଜ ନିଜର ମନ୍ତବ୍ୟ ମଧ୍ୟ ଦେଉଛନ୍ତି। Bureau report, mobile news 24x7।